ଦୁନିଆର ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ମେସେଜିଂ ଆପ୍ ହେଉଛି ହ୍ୱାଟ୍ସଆପ୍। ଏହି ପ୍ଲାଟଫର୍ମକୁ 200 କୋଟି ଲୋକ ପ୍ରତ୍ୟେକ ଦିନ ବ୍ୟବହାର କରିଥାନ୍ତି। ଅର୍ଥାତ୍ ସେମାନେ ନିଜର ପରିବାର ଓ ବନ୍ଧୁମାନଙ୍କ ସହ ମେସେଜରେ କଥା ହୋଇଥାନ୍ତି। ପୂର୍ବରୁ ମେଟା ପକ୍ଷରୁ 15 ଆରବ ଡଲାରରେ ଫେସବୁକକୁ କିଣାଯାଇଥିଲା। ସେହି ସମୟରେ ହ୍ୱାଟ୍ସଆପ୍ ମଧ୍ୟ ଲୋକଙ୍କ ଖୁବ୍ ପସନ୍ଦ ହୋଇପାରିଥିଲା। ହେଲେ ହ୍ୱାଟ୍ସଆପ୍ରେ ସେମିତି କିଛି ବ୍ୟବସାୟ ହୋଇପାରୁନଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ କମ୍ପାନୀ ପକ୍ଷରୁ ସେମିତି କିଛି ହ୍ୱାଟ୍ସଆପ୍ ଦ୍ୱାରା ଲାଭ ମିଳିପାରୁନାହିଁ। ତେଣୁ ମେଟାର ମାଲିକ ମାର୍କ ଜୁକେରବର୍ଗ ହ୍ୱାଟ୍ସଆପ୍ ଦ୍ୱାରା କୌଣସି ଲାଭ ପାଇପାରୁନାହାନ୍ତି। ମାର୍କଙ୍କ ବ୍ୟବସାୟ କହିଲେ କେବଳ ବିଜ୍ଞାପନ ହିଁ ହୋଇଥାଏ, ଯାହା ହ୍ୱାଟ୍ସଆପ୍ରେ ଆଦୌ ଦେଖିବାକୁ ମିଳେ ନାହିଁ। ହ୍ୱାଟ୍ସଆପ୍ରେ ସେପରି ବ୍ୟବସାୟ ହେଉନଥିବାରୁ ଏଥିରେ କିଛି ଫିଚର ବଦଳାଇବାକୁ ଯାଉଛନ୍ତି ମାର୍କ। ଏଣିକି ମେସେଜ କରିବାକୁ ହେଲେ 15 ସେକେଣ୍ଡ ପାଇଁ କମ୍ପାନୀ କିଛି ଚାର୍ଜ ନେଇପାରେ ବୋଲି କୁହାଯାଉଛି। ସୂଚନା ମୁତାବକ, ଏଥିପାଇଁ ଉପଭୋକ୍ତାଙ୍କୁ 40 ପଇସା ଚାର୍ଜ ଲାଗିପାରେ। ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ଜାଣି ରଖିବା ଜରୁରୀ, ଏହି ଚାର୍ଜ କେବଳ ବିଜନେସ୍ ଆକାଉଣ୍ଟ ପାଇଁ ଲାଗୁ ହୋଇପାରେ। ସାଧାରଣ ଭାବେ ମେସେଜ କଲେ ଏହି ଦେୟ ଦେବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ରେ ବିଜନେସ୍ ପାଇଁ କମ୍ପାନୀ ପକ୍ଷରୁ କନଭରସେସନ୍ ମେସେଜ ଫିଚର ଜାରି ହୋଇସାରିଛି। ଏଥିରେ ୟୁଜର୍ସକୁ ପ୍ରଥମେ 1000 ମେସେଜ ଫ୍ରି ମିଳିବ, ପରେ ପରେ ମେସେଜ କଲେ ଚାର୍ଜ ଲାଗୁ କରାଯିବ ବୋଲି କୁହାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ଭାରତରେ ହ୍ୱାଟ୍ସଆପ୍ର ପେଡ୍ ଭର୍ସନ ଲଞ୍ଚ କରାଯାଇ ନାହିଁ ବୋଲି କୁହାଯାଇଛି। Bureau report, ଓଟିଭି।